Hi everyone, welcome back to my channel. ଆଜି ହେଉଛି ଗ୍ରହଣ। ତ ଗ୍ରହଣରେ ତ ଭାତ ଖାଇବାକୁ ନାହିଁ, ରୁଟି ବା ସୁଜି କିଛି ବନେଇବାକୁ ପଡ଼ିବ। ତ ମୁଁ ସେଥିପାଇଁ ରୁଟି ବନେଇ ନେଇଛି, କାହିଁକିନା ସୁଜି ବନେଇଲେ ଫିର ରୁଟି କରିବାକୁ ପଡ଼ିବ। ଯଦି ରୁଟି ବନେଇଦେବି ତ ଦିନ ଯାକ ଚାଲିବ, କିଛି ନାହିଁ। ସେଥିପାଇଁ ମୁଁ ଦେଖନ୍ତୁ ଛତୁ ତରକାରୀ ଆଜି କରିନେବି। ତ ସବୁ କାଟି ନେଇଛି, ଛତୁ, ଆଳୁ, ପିଆଜ, ଟମାଟୋ। ତ ଏବେ ମସଲା ବନେଇବା। ତ ଅଦା, ରସୁଣ, ବଡ଼ ସାଇଜ୍ର ଗୋଟେ ପିଆଜ ଥିଲା, ଆଉ ଛୋଟ ଛୋଟ ତିନିଟା ଟମାଟୋ ମୁଁ ପକାଇଥିଲି। ଆଉ ଦେଖନ୍ତୁ 2 ସ୍ପୁନ୍ର ମୁଁ ଜିରା। ତାକୁ ଏବେ ମସଲା ପିସି ନେବା। ତାପରେ ଦେଖନ୍ତୁ ଏବେ ମସଲା ହେଇଗଲା। ଆଉ ଫିରି ଏପଟେ ମୁଁ ଅଟା ବି ଦଳି ନେଇଛି, କାହିଁକିନା ଅଟାଟାକୁ ଟିକେ ଘୋଡ଼େଇକି ରଖିଲେ ସଫ୍ଟ ହୁଏ। ତ ତରକାରୀ ହେଲା ଭିତରେ ଅଟାଟା ସଫ୍ଟ ହେଇଯିବ। ଅଧଘଣ୍ଟା କମ୍ ସେ କମ୍ ରହିଲେ ନା ଭଲ ରୁଟି ହୁଏ। ତ ସେଥିପାଇଁ ମୁଁ ଅଟା ଚକୁଡ଼ିକି ରଖିଦେଇଛି। ତାପରେ ଏବେ ଦେଖନ୍ତୁ ତରକାରୀ ବନେଇ ନେବା। ତ ସେଥିପାଇଁ ତେଲ ପକାଇ ନେଇଛି। ତାପରେ ସେଥିରେ ଟିକେ ସୋରିଷ ପକାଇ ନେବା। ତାପରେ ପିଆଜ ସରୁ ସରୁ କାଟି ନେଇଛି, ପିଆଜ ପକାଇ ନେବା। ପିଆଜର ଟିକେ କଲର୍ ଚେଞ୍ଜ ହେଲା ପରେ ଆମେ ସେଥିରେ ଯେଉଁ ମସଲା ପିସିକି ରଖିଛେ, ମସଲାଟା ପକାଇଦେବା। ତାପରେ ମସଲାଟାକୁ ନା ଭଲସେ ଭାଜିବା, କାହିଁକିନା କୁକର୍ରେ ବନାଉଛନ୍ତି ତ ସେ ଯଦି ଭଲକି ଭାଜି ହେବନି ନା, ତ ଭାଜିରେ କଞ୍ଚା କଞ୍ଚା ସ୍ମେଲ୍ ଆସିବ। ତ ସେଥିପାଇଁ ଭଲସେ ଭାଜି ନେବା ମସଲାଟାକୁ। ତ ଏବେ ମସଲା ଦେଖନ୍ତୁ ପୁରା ସବୁ ଯାକ ମୁଁ ପକାଇ ନେଲି। ତ ସେଥିରେ ଏବେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ମରିଚ ପାଉଡ଼ର ପକାଇ ନେବା, କାହିଁକିନା ମସଲା ସହିତ ଇଏ ବି ଭାଜି ହେଇଯିବ। ସବୁବେଳେ ନା ମୁଁ ସବୁ ଜାଗା ଦେଖନ୍ତୁ ସ୍ପୁନ୍ରେ ପକାଏ, ମରିଚ ପାଉଡ଼ରକୁ ମୁଁ ହାତରେ ପକାଏ, କାହିଁକିନା ମରିଚ ନା 1 କିଲୋର ଡିମାର୍ଟରୁ ଧରିକି ଆସିଥିଲି। ତ ସେଇଟା ନା ଏପଟ ସେପଟ ହେଉଥିଲା, ତ ମୁଁ ଗୋଟେ ଡବାରେ ପୁରା କାଢ଼ିଦେଲି ନା, ତ ସେ ସ୍ପୁନ୍ଟା ଯଦି ଗୋଟେ ଥର ବାହାରିବ ନା, ସେ ଆଉ ଯାଉନି। ସେଥିପାଇଁ ମୁଁ ଦେଖନ୍ତୁ ସ୍ପୁନ୍ଟା ତଳେ ତ ଅଛି, ଜାଣିନି ତ ହାତରେ ଟିକେ ପକାଇ ଫିର ଧୋଇବାକୁ ପଡ଼ୁଛି। ତ ସେଥିପାଇଁ ଲାଷ୍ଟରେ ଦେଖନ୍ତୁ ମୁଁ ମରିଚ ପାଉଡ଼ର ସବୁବେଳେ ପକାଏ। ତାପରେ ଆଉ ଟିକେ ଆଉ 2-3 ଦିନ ହେଇଗଲେ ସେ ସ୍ପୁନ୍ଟା ବାହାରି ପଡ଼ିବ, ତାପରେ ସ୍ପୁନ୍ରେ ପକାଇ ନେବା। ତାପରେ ଦେଖନ୍ତୁ ମସଲାକୁ ଭଲସେ ଭାଜି ହେଇଗଲା। ତ ସେଥିରେ ମସରୁମ୍ ଗୁଡ଼ାକ ପକାଇ ନେବା। ମସରୁମ୍କୁ ଟିକେ ଭଲସେ ଭାଜି ନେବା, କାହିଁକିନା ମସରୁମ୍ ଟିକେ ଭାଜିଲେ ନା ମସଲା ସହିତ ତ ତା'ର ଭଲ ଟେଷ୍ଟ ଆସେ। ତାପରେ ଏବେ ମସରୁମ୍ ସବୁ ଯାକ ପକାଇ ନେବା, ତାକୁ ବି ଭଲସେ ଟିକେ ଭାଜି ନେବା। ତ ସିଏ ମତଲବ ଟିକେ ମତଲବ ନରମ ହେଇଯିବ। ଦେଖନ୍ତୁ ଏବେ କେତେ ଜାଗା ଦେଖାଯାଉଛି ନା, ସେ ପୁରା ଆର ଅଧା ହିସ୍ସା ହେଇଯିବ ମସରୁମ୍। ତାପରେ ମସରୁମ୍ରୁ ତ ଯେମିତି ଆମେ ପକାନ୍ତି ନା, ସେ ମସରୁମ୍ରୁ ପାଣି ଇଏ ହେଇଯାଏ। ଲେକିନ୍ ଏଇଟା ବଟନ୍ ଛତୁ ତ ଜାଦା ପାଣି ବାହାରିଲାନି। ତାପରେ ଦେଖନ୍ତୁ ଛତୁକୁ ଟିକେ ନରମ ହେଇକିରି ଟିକେ କଷି ହେଲା ପରେ ଯେଉଁ ଆଳୁ ଗୁଡ଼ା କାଟିକି ରଖିଛେ, ଆଳୁ ଗୁଡ଼ାକ ପକାଇ ନେବା। ଆଳୁକୁ ବି ଟିକେ ମସଲା ସହିତ କଷି ନେବା 5-10 ମିନିଟ୍। ତ ଫିର୍ ଯାଇକିରି ଆମେ ପାଣି ଦେବା। ତ ପାଣି ସେପଟେ ମୁଁ ଗରମ ପାଣି ବସେଇ ନେଇଛି, କାହିଁକିନା ମୁଁ ସବୁବେଳେ ଗରମ ପାଣି ଦିଏ। ଯଦି କେବେ କେମିତି କାମ ଥିବ ତ ଥଣ୍ଡା ପାଣି ଦେଇଦିଏ, ନହେଲେ ଗରମ ପାଣି ଦିଏ। ତାପରେ ଆଳୁକୁ ବି ମସଲା ସହିତ ଆମେ ଟିକେ କଷି ନେବା ଘୋଡ଼େଇକିରି। ତାପରେ ଟିକେ ହେଇଗଲା ଦେଖନ୍ତୁ। ତାପରେ ଦେଖନ୍ତୁ ପାଣି ଗରମ କରିଥିଲି, ଅଧା ଗରମ ହେଇଛି, ଜାଦା ଆହୁରି ଗରମ ହେଇନି। ତ ଏବେ ପକାଇ ନେବା। ତାପରେ ଆମେ କୁକର୍ର ଢାଙ୍କଣ ଦେଇଦେବା। ହେଇସାରିଲା ଆମେ 2ଟା 3ଟା ସିଟି ଦେବା। ତାପରେ ଟିକେ ଗରମ ମସଲା ପକାଇବା ଆଉ ଧନିଆ ପତ୍ର ଥିଲେ ପକାଇ ପାରିବେ। ମୋ ପାଖରେ ଥିଲା, ଖୋଜିଲି କେତେ ମିଳିଲାନି, ପରେ ତାପରେ ଯାଇକିରି ମିଳିଲା। ପଲିଥିନ୍ଟା ନା ଫ୍ରିଜ୍ରେ କେଉଁଠି ରହିଗଲା ଏକା ମିଳିଲାନି କାଲି। ବାସ୍, ଏବେ ଭାଜିରା ଆମର କାମ ହେଇଗଲା। ତ ଏବେ ଆମେ ରୁଟି ବନେଇବା। ତ ଅଟାଟା ଅଛି ଅଧଘଣ୍ଟାଟେ ହେଲା, ତ ତାକୁ ଟିକେ ଆମେ ସଫ୍ଟ କରିନେବା। ତେଲ ଲଗେଇକି ଦେଖନ୍ତୁ ଟିକେ ସଫ୍ଟ କଲେ ନା, ମତଲବ ବହୁତ ଦେର ହେଲା ଥିଲା ନା, ତାକୁ ଆଉ ଟିକେ ଚକୁଳିଲେ ନା ସେ ପୁରା ସଫ୍ଟ ହେଇଯିବ। ତାପରେ ଅଟା ଗୁଡ଼ାକୁ ସବୁ ମତଲବ ଯେତିକି ଆକାର ଆପଣମାନେ ବଡ଼ ଯଦି ବନେଇବେ ବଡ଼, ଛୋଟ ଯଦି, ମୁଁ ମିଡ଼ିୟମ୍ ସାଇଜ୍ର ବନାଏ, ତ ମିଡ଼ିୟମ୍ ସାଇଜ୍ର ଏଇ ଅଟା ଗୁଡ଼ାକ ଇଏ କରିନେବା। ତାପରେ ତାକୁ ଗୋଲ ଗୋଲ କରିକିରି ତେଲରେ ଦେଖନ୍ତୁ ଟିକେ ଇଏ କରି ତାର ଗୋଲ ଗୋଲ କରିନିଏ। ମୁଁ ବେଲିଲା ଟାଇମ୍ରେ ହିଁ ଗୋଲ କରିକିରି ବେଲେ ମାତ୍ର, ଲେକିନ୍ ତୋଡ଼ି ଦିଏ, ତୋଡ଼ିବାକୁ ଟାଇମ୍ ହୁଏନି, ତୋଡ଼ି ତୋଡ଼ି ନା ରୁଟି ଜଳିଯିବ। ଏମିତି ରଖିଦିଏ। ତାପରେ ଗୋଟେ ଗୋଟେ ଗୋଲ କରି କରି ମୁଁ ବେଲେ। ଏବେ ଦେଖନ୍ତୁ ତାୱା ବସେଇ ନେଇଛି। ତ ଏବେ ରୁଟି ଯାହା ବେଲି ବେଲି ସେକିବା। ମୋର ତ ଏତେ ପ୍ରପର୍ ଗୋଲ ହୁଏନି, ଫିର୍ ବି ଠିକ୍ଠାକ୍ ହୁଏ, ଏତେ ନାହିଁ। ଆଗେ ଆଗେ ତ କିଛି ହେଉନଥାଏ। ତାପରେ ଯେମିତି ହେଲା ରୁଟି ତ ଖାଇବା କଥା, କ'ଣ ଅଛି ଗୋଲ ହଉ ତେଢ଼ା ହଉ, ଲେକିନ୍ ଗୋଲ ହେଲେ ସୁନ୍ଦର ଦେଖାଯିବ। କାହାକୁ ଦେବାକୁ ଥିବ ବୋଲେ ଗୋଲ ନହେଲେ ଭଲ ଦେଖାଯାଉନି ନା। ତ ଫିର୍ ବି ଯେତିକି ମୁଁ କୋସିସ୍ କରେ, ଯେଉଁ ହିସାଟା ମୋଟା ରହେ ତାକୁ ଫିର୍ ଇଏ କରି କରି ବରାବର ଗୋଲ କରେ। ତାପରେ ଏପଟେ ବେଲି ବେଲି ମୁଁ ସବୁବେଳେ ସେକେ, ଏପଟେ ବେଲୁଥିବି, ସେପଟେ ସେକୁଥିବି। ଏମିତି ସବୁ ଯାକ ରୁଟି ଆମେ ବନେଇ ନେବା। ଏମିତି ସବୁ ଯାକ ରୁଟି କରିନେବା। ଯଦି ଆଜି ତ ରୁଟି ଜାଦା କରିଛି, ଯଦି ହେଇଗଲା ତ ହେଇଗଲା, ନହେଲେ ରାତି କିଛି ଆଉ ଦୁସରା ବନେଇ ନେବି। ତ ଖରାବେଳେ ଖାଇସାରିଲା ପରେ ହିଁ ଡିସାଇଡ଼୍ କରିବି ଆଉ କ'ଣ କରିବାକୁ ଅଛି ନା ନାହିଁ। ତ ଏବେ ଦେଖନ୍ତୁ ସବୁ ରୁଟି ଗୁଡ଼ାକ ହେଇଗଲା। ତ ଏବେ ପ୍ଲାଟଫର୍ମଟା ପ୍ରଥମେ ଧୋଇ ନେବା।
ନହେଲେ ନା ପ୍ଲାଟଫର୍ମରେ ସେ ଯେଉଁ ଚିହ୍ନ ରହିଯାଏ ନା ଅଟାର, ବିଲକୁଲ ଛାଡ଼େନି। ଟିକେ ଲେଟ୍ ହେଇଯିବ ନା ଅଧଘଣ୍ଟାଟେ ଆପଣମାନେ ଯଦି କାହିଁକି ବିଜି ରହିଯାଏ ନା, ସେ ପୁରା ଛାଡ଼ୁନି, ତାକୁ ଆଉଥରେ ଘଷିବାକୁ ପଡ଼େ। ତାପରେ କାଲି ନା ଆକ୍ଚୁଆଲି ମୁଁ ଆଉ କିଚେନ୍କୁ ଆସିବାକୁ ଭୁଲିଗଲି, ତ ମୁଁ ଆଉ ଦେଖିଲିନି କି ଦୁଧ ମତଲବ ରଖିନି ଫ୍ରିଜ୍ରେ, ହେତୁ ହେଲାନି ଆଉ। ତ ସେ ଦୁଧ ନା ପୁରା ଫାଟି ଯାଇଛି। ସକାଳୁ ପାଇଲା ଦେଖିଲା ବେଳେ ଫାଟି ଯାଇଛି। ତ ଭିନେଗାର ପକେଇକି ଆଉ ଟିକେ ଭଲସେ ଇଏ କରିନେଲି। ଗରମ କଲି ପ୍ରଥମେ, କେମିତି କ'ଣ ଅଛି। ଗରମ କଲାରେ ଦେଖିଲା ବେଳକୁ ଯେମିତି ଦହି ପରି ହେଲା ନା ପୁରା, ସେ ପୁରା ଫାଟିଗଲା। ତ ଭିନେଗାର ପକେଇ ଭଲସେ ଫାଟିକି ଦେଖନ୍ତୁ, ମୁଁ ଛେନା କରିନେଇଛି। ତ ଏପଟେ ପାଣି ଆଉ ଚିନି ପକେଇ ନେଲେ। ତାପରେ ଛେନାଟାକୁ ନା ଭଲସେ ମତଲବ ହାତରେ ଟିକେ ଘଷି ନେବା। ଯେତେ ଘଷିବା ତା'ର ବଣ୍ଡିଙ୍ଗଟା ସେତେ ଭଲ ବନିବ ଆଉ ରସଗୋଲା ବି ଭଲ ବନିବ। ତ ଏମିତି ପୁରା ହାତରେ ଭଲସେ ପୁରା ଛେନାଟାକୁ ମିକ୍ସ କରିନେବା। ଯେତେ ସ୍ମୁଥ୍ ଆସିଲା ଯାଏଁ ଆମ ଘଷିବାକୁ ପଡ଼େ। ହାତ ଯେଉଁ ପାପୁଲିରେ ନା, ସେଥିରେ ଘଷିଲେ ଭଲ ହୁଏ। ତ ମୁଁ ପ୍ରଥମେ ଏମିତି କରିନେଲି, ମିକ୍ସ କରିନେଲି, ତାପରେ ପାପୁଲିରେ ଘଷିନେଲି। ତାପରେ ଦେଖନ୍ତୁ, ଗୋଟେ ସ୍ପୁନ୍ ଆମେ ମଇଦା ପକାଇବା। ମଇଦା ପକାଇଲେ ନା ତା'ର ବଣ୍ଡିଙ୍ଗଟା ଭଲ ହୁଏ। ତାପରେ ତାକୁ ଆଉଥରେ ଫିର ଏମିତି ନରମ ହେଲା ଯାଏଁ ତାକୁ ଏମିତି ଚକୁଡ଼ି ନେବା। ପୁରା ନରମ ସଫ୍ଟ, ଯେମିତି ଗୋଲା ଗୋଲା ବନାନ୍ତି ନା ରସଗୋଲା, ସେ ଟାଇପ୍ର ହେବାର ଅଛି। ଦେଖନ୍ତୁ, ଏବେ ହେଇଗଲା। ତ ହାତ ଧୋଇ ନେବା, କାହିଁକିନା ହାତରେ ଜାଦା ଲାଗିଛି, ତ ଗୋଲ କଲେ ହେବନି। ତାପରେ ଏପଟେ ଦେଖନ୍ତୁ, ଚିନି ପାଣି ପୁରା ବଏଲ୍ ହେଇଗଲାଣି। ତ ଏମିତି ଟେମ୍ପରେଚର୍ଟା ଗରମ ଥିବା ହିଁ ତା ଭିତରେ ପକାଇବା। ତାପରେ ଦେଖନ୍ତୁ, ହାତ ଧୋଇକିରି ହିଁ ତେଲ ଲଗେଇକିରି ତାକୁ ଗୋଲ ଗୋଲ କରିବେ, ତେବେ ଯାଇକିରି ଗୋଲ ଗୋଲ ଭଲ ହେବ। 10-12ଟା ହେଇଥିଲା, ଜାଦା ନାହିଁ। ଯେତିକି ବି ହେଲା, ଟିକେ ତ ଛେନା, କ'ଣ କରିବା। ତାପରେ ଏମିତି ସବୁ ଯାକ ଆମେ ଗୋଟେ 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 କିରି ଗୋଲ କରିନେବା। ତାପରେ ଯେଉଁ ଚିନି ପାଣି ବଏଲ୍ ହେଉଛି ନା, ବଏଲ୍ ଏମିତି ରହିବାକୁ ଦେବା, କମ୍ କରିବାନି ଗ୍ୟାସ୍ର ଫ୍ଲେମ୍। ତାପରେ ଏମିତି ସେଥିରେ ଗୋଟେ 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 ରସଗୋଲା ପକାଇ ନେବା। ତାପରେ ଆକୁ ପକାଇଲା ପରେ 15-20 ମିନିଟ୍ ପରେ ସେ ପୁରା ରସଗୋଲାଟା ଦେଖନ୍ତୁ ଡବଲ୍ ସାଇଜ୍ ହେଇଯିବ। ତ ଦେଖିବା କି ମତଲବ ରସଗୋଲା ହେଇଗଲା ବୋଲି। ତାର ଆଉ ଗୋଟେ ଥର ଏପଟ ସାଇଡ଼୍, ଦୁସରା ସାଇଡ଼୍ ପଲଟି କରିବାକୁ ପଡ଼େ, କାହିଁକିନା ଗୋଟେ ସାଇଡ଼୍ ସେ ସିଝେ, ତାପରେ ଉପର ସାଇଡ଼୍ଟାକୁ ଆଉଥରେ ପଲଟି କରିବାକୁ ପଡ଼େ। ସେ ଆରାମରେ ଦେଖନ୍ତୁ, ଆଉ ଟିକେ ପରେ ନା ସେ ପୁରା ଡବଲ୍ ସାଇଜ୍ ହେଇଯିବ। ଏବେ ଆମେ ତାକୁ ଘୋଡ଼େଇକି ରଖିନେବା। 5 ମିନିଟ୍ ପରେ ଦେଖିବା, ତ ସେ ପୁରା ଡବଲ୍ ସାଇଜ୍ ହେଇଯାଇଥିବ। ଦେଖନ୍ତୁ, ସବୁ ଯାକ ଡବଲ୍ ସାଇଜ୍ ହେଇଯାଇଛି। ତ ଆମେ ଟିକେ ପଲଟି କରିକିରି ତାକୁ ଦୁସରା ସାଇଡ଼୍ରେ ଆମେ ଟିକେ ସିଝେଇ ନେବା, କାହିଁକିନା ଗୋଟେ ସାଇଡ଼୍ ସିଝିଛି, ତ ଦୁସରା ସାଇଡ଼୍ ବି ଆମେ ସିଝେଇ ନେବା। ଏମିତି ପଲଟି କରିନେବା। ଲେକିନ୍ ରସଗୋଲା ସଫ୍ଟ, ପୁରା ଗରମ ଟାଇମ୍ରେ ସଫ୍ଟ ରହେ, ତ ତାକୁ ଦେଖିକିରି ହିଁ କିଛି ଭାଙ୍ଗିବନି, ସେଇ ହିସାବରେ କରିନେବା। ହେଇଥିଲା, ବାକି ଟିକେ ଟିକେ ଇଏ ହେଇଗଲା, ଲାଷ୍ଟ ଲାଷ୍ଟ ଭାଙ୍ଗିଗଲା, ଜଣା ନାହିଁ। ନହେଲେ ହେଇଥିଲା ମସ୍ତ, ଟେଷ୍ଟ ଭଲ ଥିଲା। ଆଉ ବାସ୍, ଏ ଦେଖନ୍ତୁ, ରସଗୋଲା ହେଇଗଲା। ତାପରେ ତାକୁ ଖାଇଲା ଟାଇମ୍ରେ ଇଏ କରିବା, ଖାଇବା। ତାପରେ ଏବେ ଦେଖନ୍ତୁ, କୁକର୍ ଖୋଲିବା, ତରକାରୀ କ'ଣ ହେଇଛି। ତରକାରୀରେ ତ ଗରମ ମସଲା ଆମେ ପକାଇ ନଥିଲେ, ତ ମୁଁ ଚିକେନ୍ ମସଲା ନିଏ। ଚିକେନ୍ ହଉ, ମଟନ୍ ମସଲା ହଉ, ମୋତେ ଏ ଦୁଇଟା ମୋର ବହୁତ ବହୁତ ଭଲ ଲାଗେ, ତାର ଖୁସବୁ ଭଲ ଲାଗେ। ତ ତରକାରୀ ଆମର ହେଇଯାଇଛି, ଆଳୁ ସିଝି ଯାଇଛି, ମସରୁମ୍ ସିଝି ଯାଇଛି। ତ ଆମେ ଆଉ ଫିର୍ ସେ ଟିକେ ଗ୍ୟାସ୍ ଅନ୍ କରିବା। ତାପରେ ଦେଖନ୍ତୁ, ଚିକେନ୍ ମସଲା ମୁଁ ନେଇଥିଲି, ଚିକେନ୍ ମସଲା ଟିକେ ପକାଇ ନେବା। ମୁଁ ଡିମାର୍ଟ ବିକିରେ ଆଉ ଯାଇନି, ତ ବଡ଼ ମସଲା ପ୍ୟାକେଟ୍ ଆଣିନି, ତ ଏଇଠୁ ଆଣିକିରି 5 ଟଙ୍କା ବାଲା ଚଳେଇ ନେଉଛି କେତେ ଦିନ। ତାପରେ ଡିମାର୍ଟ ଗଲେ ଧରିକି ଆସିବା। ତାପରେ ଏବେ ଦେଖନ୍ତୁ, 5 ମିନିଟ୍ ପରେ ଦେଖନ୍ତୁ, ତରକାରୀ ବି ହେଇଗଲା। ତେବେ ଝିଅକୁ ବର୍ତ୍ତମାନ ଖାଇବାକୁ ଦେଇଦେବା, ସେ ଇଏ କଲାଣି। ତାପରେ ପୁଅ ଝିଅ ଖାଇସାରିଲା ପରେ ହିଁ ମୁଁ ଖାଇବି ଆଜି। ତ ତାକୁ 3ଟା ରୁଟି ଦେଇ ଦେଇଛି, ତାପରେ ଟିକେ ତରକାରୀ। ତ ସିଏ ଲଗେଇଛି କି ରସଗୋଲା ମୋତେ ପ୍ରଥମେ ଖାଇବାକୁ ଅଛି। ତାର ରସଗୋଲା, ଗୁଲାବଜାମୁନ ହେଲେ ଝିଅର ବହୁତ ପସନ୍ଦ। ତ ଏବେ ପୁଅ ତ ଖାଇବନି ରୋଟି, ତାର ତ ଭାତ, ସେ ସବୁବେଳେ ଡାଲି ଭାତ ହିଁ ଖାଏ। ଲେକିନ୍ ଆଜି ଗ୍ରହଣ, ତ କ'ଣ କରିବ ସେ? ତ ତାକୁ ବି ଜବରଦସ୍ତ ରୋଟି ଖିଲେଇବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରିୟାର ପ୍ଲେଟ୍ ପୁରା ରେଡ଼ି ହେଇଗଲା। ପ୍ରିୟାକୁ ଡାକି ନେବି, ସେ ତାର ଧରି ପଳେଇବ। ତ ସେ କହୁଛି, ଗୋଟେ પહેଲା ରସଗୋଲା ଗୋଟେ ଦେ, ଧରିକି ଯିବି। ତ ତାକୁ ଦେଇନେଲି, ସେ ତାର ପ୍ଲେଟ୍ ଧରିକି ଯାଉଛି। ତାର ଗୋଲୁର ଖୁଆଇବା ଡ୍ୟୁଟି। ତ ଗୋଲୁ ନା ସେ ନା ଦୁଧରେ ହେଲେ ପକେଇଲେ ହେଲେ ନା ରୁଟି ଖାଏନି। ତ ଗରମ ପାଣିରେ ଯଦି ଏମିତି ରୁଟି ଯାହା ପକେଇ ନେବି ନା, ତ ରୁଟିଟା ପୁରା ସଫ୍ଟ ହେଇଯାଏ। ସଫ୍ଟ ହେଇଗଲେ ନା, ତ ତରକାରୀ ଝୋଳ ସାଥିରେ ଟିକେ ନହେଲେ ମିକ୍ସଚର୍ ଟିକେ ଇଏ କଲେ ନା, ସେ ସେଇଟାକୁ ଖାଇନିଏ। ଆଉ ଦୁଧରେ ବି ପକେଇଲେ ବି ସେ ସଫ୍ଟ, ସେ ଜାଣିଦିଏ ଦୁଧ ଇଏ କରିକିରି, ତ ସେ ଖାଏନି। ଗରମ ପାଣି ସେ ଖାଏନି। ତ ସେଥିପାଇଁ ତା ରୁଟି ବତୁରେଇ ନେଲି। ତାପରେ ତା ସହିତ ଟିକେ ତରକାରୀ ନେବି, ମିଶେଇକିରି ତାକୁ ଖୁଆଇଦେବି। ଆଳୁ ଟିକେ ଝୋଳ ଟିକେ ନେବି, କାହିଁକିନା ସେ ମସରୁମ୍ ତ ଏତେ ଇଏରେ ଖାଏନି। ତ ବାସ୍, ପିଲାମାନଙ୍କୁ ଖୁଆଇ ସାରିଲା ପରେ ମୁଁ ବି ଖାଇବାକୁ ଅଛି, କାହିଁକିନା ପିଲାମାନଙ୍କୁ ପ୍ରଥମେ ଖୁଆଇ ନେବି। ଆଜି ଗୋଲୁ ଲେଟ୍ କରିବ ରୁଟି, ତ ସେଥିପାଇଁ ମୁଁ ଆଜି ଖୁଆଇ ନେଉଛି।
ଦେଖନ୍ତୁ, ତାକୁ ଟିକେ ଖାଲି ଏକା ଝୋଳ ଆଉ ଚାରି ପାଞ୍ଚଟା ଆଳୁ ଦେଲି, ବାକି ତ ସେ କିଛି ଖାଇବନି। ତାପରେ ରସଗୋଲା ବନେଇଛି, ହେଲେ ମନ ତ ଇଏ ହେଉନି। ଦେଖନ୍ତୁ, ବନିଥିଲା, ସଫ୍ଟ ବନିଥିଲା, ବାସ୍ ଟିକେ ଯେଉଁ ତୁଟିଗଲା, ନହେଲେ ଭଲ ବନିଥିଲା। ତାପରେ ମୁଁ ଭାବିଲି ଗୋଟେ ଟେଷ୍ଟ କରିନେବି। ତାପରେ ଦେଖନ୍ତୁ, ରୁଟି ଭାଜି ତ ଆଜି ବନିଯାଇଛି, ତ ଦିନ ଯାକର ଆଜି ହେଇଯିବ, ଆଉ କିଛି ବନେଇବାକୁ ନାହିଁ। ରାତିକି ତ ବି ଖରାବେଳରେ ଖାଇସାରିଲା ପରେ ରାତିକି ଦେଖିବି, ନହେଲେ କିଛି ବନେଇ ନେବି। ତ ବାକି ଜଣଙ୍କର ଗାଉନ୍ ଗୋଟେ ଆସିଥିଲା, ଏଇଟା ଅନଲାଇନ୍ରୁ ସେ ମଗେଇଥିଲେ। ତ ଗାଉନ୍ଟା ସିଲେଇବାକୁ ଥିଲା, ତ ଟିକେ ଆରାମ କରିକି ଉଠିଲା ପରେ ସନ୍ଧ୍ୟା ଟାଇମ୍ରେ ଗାଉନ୍ଟାକୁ ଧରିକିରି ବସିଲି। ଇଜି ଅଛି, ଅସ୍ତ୍ର ଜଏଣ୍ଟ ହେଇଯାଇଛି ବାସ୍। ଦେଖନ୍ତୁ, ଗଲାର ପ୍ରିଣ୍ଟ ଦେଇଦେଇଛି। ଏଇଟା ବ୍ୟାକ୍ ସାଇଡ଼୍ଟା। ଗଲାରେ ଯେମିତି ପ୍ରିଣ୍ଟ ଦେଇଛି, ସେଇ ହିସାବରେ ଆମେ ଗଳା ବନେଇବାକୁ ଅଛି। ବାସ୍, ସ୍ଲିଭ୍ସ ଯୋଡ଼ିକିରି ଫିଟିଙ୍ଗ କରିବାକୁ। ଏଇଟା ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ଟା। ତ ସେଥିପାଇଁ ଆଉ କିଛି ତ କାମ ନାହିଁ ଆଜି। ଏଇଟା ଡ୍ରେସ୍ଟା ଧରି ବସି ପଡ଼ିଲି, କାହିଁକିନା କାଲିକି ସେ ମାଗିବାକୁ ଆସିବେ ଫିରି। ଏବେ ଏପଟେ ଦେଖନ୍ତୁ, ହାତ ପାଇଁ କାଟିବାକୁ ପଡ଼ିବ। ତାପରେ ହାତ ପାଇଁ ଦେଇଛି ନେଟ୍ ଏଇଟା। ତାପରେ ଏଇଟା ଜଏଣ୍ଟ କରିବାକୁ ପଡ଼ିବ। 3/4 ନେଟ୍ ଦେଇଛି, ତ ସେ 3/4 ବନେଇବାକୁ କହିଛନ୍ତି। ତାପରେ ବାସ୍ ଫିଟିଙ୍ଗ ହେଇଗଲା। ତ ଆର ଅସ୍ତ୍ର ଥିଲା, ତ ଚାର୍ଜେସ୍ ମୁଁ ଆର 300 ଟଙ୍କା ପକେଇଥିଲି। ଆଉ ବାକି ଦେଖନ୍ତୁ, ଏବେ ହାତ ଯୋଡ଼ି ନେଲି, ରାଉଣ୍ଡ ନେଇକି ବନେଇ ନେଲି, ବାସ୍ ଲଙ୍ଗ କୁର୍ତ୍ତା ବନେଇଦେଲି। ତ ଆଜି ପାଇଁ ବ୍ଲଗ୍ଟା ଏତିକି ରଖୁଛି ସାଙ୍ଗମାନେ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.